ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଲାଦୁର ବାଦୁର ବ୍ଲଗକୁ। ଆଜିର ବ୍ଲଗଟା କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ବହୁତ ବଡ଼ ଖୁସି ଖବର ଦେବାର ଅଛି। ଖୁସି ଖବରଟା କ'ଣ ଜାଣିଛନ୍ତି? ଖୁସି ଖବରଟା ହେଉଛି ଆମର ଗୋଟେ ନୂଆ ଆଲବମ୍ ସଙ୍ଗ ଆସୁଛି। ସେଇ ଆଲବମ୍ ବିଷୟରେ ମୁଁ ଆପଣଙ୍କୁ ଆଉ କ'ଣ କହିବି? ସେ ଆଲବମ୍ ବିଷୟରେ ଆପଣଙ୍କୁ ମୁଁ ନିହାତି କହିବି ଭିଡ଼ିଓରେ ଆଗକୁ। ଆପଣ ଶୁଣିକି ଯେତିକି ହସିବେ ନା, ସେ ଭିଡ଼ିଓ ଯେତେବେଳେ ଆସିଯିବ ନା, ମୁଁ ଗ୍ୟାରେଣ୍ଟି ଦେବି ଆପଣ ହସି ହସିକି ପୁରା ଏମିତି ଗଡ଼ିବେ, ଏମିତି କିଲି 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 କିଲି। ଓକେ, ତ ସେଥିପାଇଁ ଭିଡ଼ିଓଟାକୁ ଏବେ ହିଁ ଲାଇକ୍ କରିଦିଅନ୍ତୁ। କ'ଣ ହେଲା, ମୋ କଥାରେ ଲାଇକ୍ କରିବେନି? ଓକେ, ଲାଇକ୍ ଡିପାର୍ଟମେଣ୍ଟ ପାଖକୁ ମୁଁ ନେଇକି ଯାଉଛି, ସେ କହିଦେବେ, ତାପରେ ଆପଣ ଲାଇକ୍ଟା କରିଦେବେ, ତାପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଲାଇକ୍ ଡିପାର୍ଟମେଣ୍ଟ, ଲାଇକ୍ ଡିପାର୍ଟମେଣ୍ଟ କୁଆଡ଼େ ଗଲେ? କାଇଁ କାଇଁ ଲାଇକ୍ ଡିପାର୍ଟମେଣ୍ଟ? ଲାଇକ୍ ଡିପାର୍ଟମେଣ୍ଟ କୁକୁଡ଼ା ଘରୁ ବାହାରୁଛନ୍ତି। ଟିକେ ଲାଇକ୍ଟା କରିଦେବା ପାଇଁ କହିଲ।
ଲାଇକ୍ କରିଦେବେ।
ଆଉ ଏ କିଳା ମିଳା ନେଇକି ବୁଲୁଛ, ଝାଳ ହବ ତ?
ଜାଳ।
ଓକେ ଓକେ, ମୁଁ ଭାବିଲି ତୁମକୁ ଶ୍ୱଶୁର ଘର ଭୂତ ଲାଗିଲା। ସେମିତି ରିସ୍କ ଜିନିଷ ମୋତେ ଦେଖେଇବନି ଏସବୁ ଜିନିଷ।
ଆମର ଏମିତି ପୋକଡ଼ା ମାଂସ ନାହିଁ, ଆମର ପୁରା
ଏ ପକୋଡ଼ା ମାଂସ ଆହୁରି କଷ୍ଟ, ମାନେ ଡେଞ୍ଜର। ଓକେ, ତ ଲାଇକ୍ ତ କରିଦେଇଥିବେ ନିହାତି। ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଆଜି ସକାଳୁ ସକାଳୁ ପୁରା ଜବରଦସ୍ତ ଖରା ହେଇଛି। ଏଇଠି ଦେଖିପାରୁଥିବେ ସୂର୍ଯ୍ୟଟା ଏଇ ସିଧାରେ, ଆଉ ପାଗଟା ପୁରା ଏଇଭଳିଆ ଅଛି। ସକାଳୁ ସକାଳୁ ବର୍ଷା ହେଉଥିଲା, ହଁ ନା? ତ ଏଠି ଦେଖିପାରୁଥିବେ ଆମର ପୁରା ଲୁଗା ଫୁଗା ସବୁ ଧୁଆ ଧୁଇ କରିକି ଶୁଖାଶୁଖି ହେଇଛି। ହଁ, ଆଉ ଗୋଟେ ଖୁସି ଖବର ଅଛି। କ'ଣ କହିଲେ, କାଲି ଯେଉଁ ଆମେ ଯାଇଥିଲେ ସିଆଡ଼େ ବୁଲାବୁଲି କରିକି ଆସିଲେ, ଶାଢ଼ୀ ଫାଢ଼ୀ କିଣାକିଣି କରି ଆସିଲା ବେଳେ ମୁଁ ଗାଡ଼ି ପାଇଁ ଗୋଟେ କଭର ଆଣିଥିଲି। କାହିଁକି ଜାଣିଛନ୍ତି ନା, ଗାଡ଼ି ତ ଘରକୁ ଆସିପାରିବନି, ରାସ୍ତାରେ ଛିଡ଼ା ହେଇଛି, ତ ଗାଡ଼ିକୁ ଢାଙ୍କି ଯଦି ନ ରଖାଯିବ ଅଳ୍ପ ଦିନରେ ସେ ଗାଡ଼ିଟା କାଦୁର ବାଦୁର ହେଇଯିବ। ଓକେ, ତ ସେ ଚାଲନ୍ତୁ ମୁଁ ଆଗ ସେ ଗାଡ଼ି ଢାଙ୍କୁଣୀଟା ଆପଣଙ୍କୁ ଦେଖି ଆସେ। ମୁଁ ଆସିଗଲି, ଚାଲ। ତ ଏଠି ବର୍ତ୍ତମାନ ପରିବା ଫରିବା କଟାକଟି ଚାଲିଛି, ଜବରଦସ୍ତ ରୋଷେଇ ହେବ, ନିରାମିଷ। ଗ୍ରିଲ୍ଟା ଏଇଠି ଖୋଲିଦେଲି। ଆମ ଦାଣ୍ଡ ପଟ ଦେଖିଲେ ତ ଆପଣଙ୍କ ମନ ପୁରା ପୁରିଯିବ। କେମିତି ହେଇଛି ଦେଖୁଛନ୍ତି ନା, ଏଇ ରାସ୍ତାରେ ମୁଁ ଏଇଭଳିଆ ଚାଲିବି, କାଲୁରୁ ବାଲୁର କାଲୁରୁ ବାଲୁର, ଦେଖୁଛନ୍ତି ନା, ପୁରା ଅଲଗା ପ୍ରକାର ରାସ୍ତା। ସିଧା ଯିବା, ଆମ ଗାଡ଼ି ଦେଖିପାରୁଥିବେ, ହଁ ସେଇ ଜାଗାରେ ଅଛି ହେଲା, ସେଠିକି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଓକେ, ତ ଦେଖିଲେ ତ ଆପଣଙ୍କର ମନ ଶାନ୍ତି ହେଇଯିବ। ଅଲଗା ପ୍ରକାର କାଦୁଅ ହେଲା, ଇଏ ଯେତିକି ଦିନ ବର୍ଷା ହେବ ଟୋଟାଲ ଏଇ ଟାଇପ୍ର ହିଁ ରହିଲା ରାସ୍ତା। ବହୁତ ଜଣ କମେଣ୍ଟ କରି କହୁଥିଲେ ଭାଇ ତମେ ନିଜେ ଟିକେ କରିଦେଉନ। ଭାଇ ଏଇଟା ଗଭର୍ଣ୍ଣମେଣ୍ଟ ରାସ୍ତା ସେତିକି ଦୂର ପର୍ଯ୍ୟନ୍ତ ହେଲା, ଏତେ ଦୂର ପର୍ଯ୍ୟନ୍ତ ମୋ ପାଖରେ ପଇସା ନେଇ କମ୍ପ୍ଲିଟ୍ କରିବା ପାଇଁ, ମାନେ କାମ କରିବା ପାଇଁ। ଓକେ, ଆଉ ଏଠିକାର ଲୋକଙ୍କୁ ବି ମୁଁ ସମସ୍ତଙ୍କୁ କହିଛି, କେହି ଶୁଣୁନାହାନ୍ତି, କ'ଣ କରିବ, କିଛି କରିବାର ନାହିଁ। ଓକେ, ଏପଟ ସାଇଡ଼୍ରେ ଯେତିକି ବି ଲୋକ ଅଛନ୍ତି ସମସ୍ତଙ୍କ ଗାଡ଼ି ସାଇକେଲ ସବୁ କିଛି ଏଇଠି ରହୁଛି ହେଲା। ସମସ୍ତେ ଆସନ୍ତି ଏଇ ଜାଗା ପର୍ଯ୍ୟନ୍ତ, ନାଲି ଗୁଡ଼ି ପକା ହେଇଛି, ତ ସେଥିପାଇଁ ଗାଡ଼ି ସବୁ ଏଇଠି ରୁହେ। ଏଠି ସାଇକେଲ, ଏଇଟା ବାବାଙ୍କ ଗାଡ଼ି ଟଙ୍କା ହେଇଛି, ଏଇଟା ହେଉଛି ମୋ ଗାଡ଼ି। ଦେଖନ୍ତୁ ଏଇ ଢାଙ୍କୁଣୀଟା କାଲି ଅଣା ହେଇଛି, ଆଣିକି ୟାକୁ ଢାଙ୍କିକି ରଖିଦେଇଛି, ଆଉ ଟେନସନ୍ ନାହିଁ, ଯେତେ ବର୍ଷା ହେଲେ ବି କିଛି ଟେନସନ୍ ନେବାର ନାହିଁ। ଖାଲି ୟାର ଯେଉଁ ଷ୍ଟାଣ୍ଡ ଅଛି ନା, ସେ ଷ୍ଟାଣ୍ଡ ତଳ ଗୋଟେ ଖାଲି ଦେବାକୁ ପଡ଼ିବ ପଟା କିମ୍ବା ଗୋଟେ ପଥର ଫଥର ଦେଇଦେଲେ ଇଏ ଆଉ ଦବିବାର ନାହିଁ, ବାସ୍ ଏଇଠି ଆରାମସେ ରହିବ, କିଛି ଟେନସନ୍ ନେବାର ନାହିଁ। ଏଇ କ୍ୟାଡ଼େ କାହିଁ ବେକାର ସେ ସ୍କୁଲ ଯାଉଛ ତମର?
ରାସ୍ତା ତ ହେଇଛି, ଗୋଟେ କୁକୁର ବି ଆସେ।
ତମକୁ ସ୍କୁଲ ଯାଇତେ କେଉଁଛି କେବେ? ହଁ, ୟ ୟ ୟ ୟ। ଓକେ, ତ ଏମିତି ରହିଲା ଏଠି ଭ୍ୟୁ। ତାପରେ ବର୍ତ୍ତମାନ ଆମର ଯେଉଁ ତଳି ପକା ହେଇଥିଲା ବିଲରେ ନା, ସେଠି ପାରା ଗୋରୁ ଏମାନେ ସବୁ ଆଟାକ୍ କରିଦେଉଛନ୍ତି, ସେଥିପାଇଁ ବାବା ମା ହେରିକା ସେଠିକି ଜାଲ ବାଉଁଶ ଫାଉଁଶ ନେଇକି ଯାଇଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ସେଇଠିକି ଯିବା, ଆଉ ସେଠି ସେସବୁ ପୋତାପୋତି କରିକି କେମିତି କ'ଣ ଜାଲଟାକୁ ଘେରା ହେଉଛି ସେସବୁ ମୁଁ ଆପଣଙ୍କୁ ଦେଖେଇଦେବି ଆଉ। ଓକେ, ଚାଲ ଘରକୁ ଯିବା। ବହୁତ ଦୁଃଖର ବିଷୟ ଯେ ମାନେ ଦାଣ୍ଡ ପଟ ଦେଇକି ଭିତରକୁ ଆସି ହେଲାନି, ଗୋଡ଼ କାଦୁଅ ବୋଲି, ସେଥିପାଇଁ ଦୁହାଳ ଭିତର ପଟେ ପଶିକି ମୁଁ ବାରିପଟକୁ ଆସିଲି ହେଲା, ଏପଟକୁ ଆସିଲି। ତ ବର୍ତ୍ତମାନ ହେ ମୋ ୱାନ୍ ପ୍ଲସ୍ ଗେଲି ତୁମରି ଭରସାରେ ରହିଲା ହେଲା। ମୁଁ ଯାଉଛି ବିଲକୁ, ଏଟାକୁ ରଖିଥିବ ଟୋଟାଲ, ଯିଏ ଯେତେ ଯାହା କହୁ ପଛେ ଟୋଟାଲ ତାକୁ ଧରିବା ପାଇଁ ବି ଦବନି, ସବୁବେଳେ ଲୁଗା କାନିରେ ବାନ୍ଧିକି ଅଣ୍ଟାରେ ମାରିକି ରଖିଥିବ ହେଲା। ଟୋଟାଲ ତାକୁ ନା ନା ଦବନି, ଜମା ଦବନି, ଜମା ଦବନି, ନା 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 ମାନେ ନା।
ଆଉ ତମ ଭାଉଜ ଦେଇଦେବ।
ଓ ଛାତି, ଓ ଛାତି, ମରିଯିବି। ହଁ, ତ ବର୍ତ୍ତମାନ ମୁଁ ଯାଉଛି ଟିକେ ବିଲକୁ, ସେ ଯେଉଁ ତଳିରେ କ'ଣ ଜାଲ ଫାଲ ଟଣା ହେଉଛି, ଟାଣି ଟାଣି ଦେଇକି ଆସେ ଆଉ। ଓକେ, ତୁମେ ବାହାରୁଛ ଚାଉଳ ଧୋଇବା ପାଇଁ ଯିବ ନା? ଚାଉଳରେ ତ ପୋକ ଟୋଟାଲି ନାହିଁ ନା, ଚାଉଳରେ ପୋକ କିଲିର କିଲିର ରହୁଛି।
ଧୋଇଦେଲେ। ଆରେ ଡୁପ୍ଲିକେଟ ଚାଉଳ ଅଛି ଦେଖ, ପ୍ଲାଷ୍ଟିକ ଚାଉଳ ତା ଭିତରେ।
ପ୍ଲାଷ୍ଟିକ ଚାଉଳ? ଏ ନାଇଁ ନାଇଁ, ସେଟା ଟାଉଟର ମରା କଥା। ପ୍ଲାଷ୍ଟିକ ଚାଉଳ ମୁଁ ଶୁଣିଲେ ମୋତେ ହସ ଲାଗେ ହେଲା, ସତରେ କ'ଣ ପ୍ଲାଷ୍ଟିକ ଚାଉଳ ଅଛି? ଓକେ, ତ ବର୍ତ୍ତମାନ ଆମେ ଆମର ସେତୁ ବନ୍ଧରେ ଚାଲିଛୁ, ଦେଖିପାରୁଥିବେ ଆମେ ସେତୁ ବନ୍ଧ କେମିତି କ'ଣ ଏଇ ବନ୍ଧରେ ଚାଲି ଚାଲି ଯାଉଛୁ। ଆମର ନିଜର ପର୍ସନାଲ ଗୋଟେ ବୋଲି କାଲୁ ବାଲୁ ଗଲି ଚାଲି ଚାଲି ସେ ବି ଆସୁଛନ୍ତି ଚାଉଳ ଧୋଇବା ପାଇଁ, ପୋଖରୀକୁ ଯିବେ। ଆଉ ମୁଁ ବର୍ତ୍ତମାନ ସିଧା ଏଇପଟେ ବାରିପଟେ ପଳେଇଯିବି ଆଉ। This is my favourite place, toilet.
ତମର ତ ବିଲ ଫେଭରେଟ। ବିଲଟା ଫେଭରେଟ ନା ଟଏଲେଟ?
କହୁଛନ୍ତି ମୋ ବିଲଟା କେଠି ଫେଭରେଟ୍। ଯାଅ ତୁମେ ତାହେଲେ ଧୁଆ ଧୁଇ କର, ମୁଁ ଆସିଗଲି। ଓକେ, ମନ ଖୁସି ତ? ବେଶୀ ନାହିଁ, ମୁଁ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆସୁଛି ହେଲା। ଓକେ, ଗରମ ପ୍ରବଳ ଲାଗିଲାନି, ଆସୁଛି ଗଲି। ଓକେ, ଓ ବର୍ତ୍ତମାନ ସିଧା ଆମେ ବାରିପଟକୁ ଯିବା। ଆମର ପୁରା ଲାଷ୍ଟରେ ତଳି ପଡ଼ିଛି ହେଲା, ମାନେ ବିଲରେ। ଚାଲ ସେଇଠିକି ଯାଇକି ପହଞ୍ଚେ। ଏଇଠି ହେଉଛି ଆମର ବିଲ, ଏଇପଟେ ଦେଇକି ଓହ୍ଲେଇବା ପାଇଁ ରାସ୍ତା। ଚାଲ ଓହ୍ଲେଇକି ତଳକୁ ଯିବା। ଏଇଟା ରହିଲା ଆମର ତଳି ପକା ହେଇଛି ଏଇଠି। ଏଠି ବାବା ଏଇଠି ଗାତ କରୁଛନ୍ତି, ବାଉଁଶ ଫାଉଁଶ ପୋତା ହବ। ଏଇଟା ଯେମିତି ଏଇ ଯେଉଁ ତାରଟା ଭର୍ତ୍ତି କରାହେଉଛି ନା ଏଇ ଜାଲରେ, ଏମିତି ପୁରା ଭର୍ତ୍ତି କରାଯିବାକୁ। ଆଉ ସେପଟେ ଭର୍ତ୍ତି କରାହେଇଛି। ଭର୍ତ୍ତି କଲା ପରେ ସେପଟେ ଖୁଣ୍ଟ ହେରିକା ପୋତା ହେଉଛି। ପୋତା ସରିଲେ ୟାକୁ ଟାଣିକି ପୁରା ଚାରିକଡ଼ିଆ ବନ୍ଧା ହବ, ହେଲା। ତ ଭର୍ତ୍ତି ସରିଲାଣି ପାଖାପାଖି, ଆଉ ଅଳ୍ପ ଅଛି, ଆଉ ଟିକେ ଟାଇମ୍ ଲାଗିବ, ବାସ୍ ଭର୍ତ୍ତି କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଲା ପରେ ବନ୍ଧାବନ୍ଧି କରିଦେଇକି ପଳେଇଯିବା। ଆଉ ଖରା ପ୍ରବଳ ହେଉଛି ଏଇଠି, କଳା କଳା ଦେଖାଯାଉଛି ଆପଣଙ୍କ ନା। ବହୁତ ସମୟରୁ ପରିଶ୍ରମ ପରେ ଜାଲ ହେରିକା ପୁରା ଟଣାଟଣି ହେଇକି କମ୍ପ୍ଲିଟ୍ ହେଇଛି। ଏବେ ଆଉ ଗୋରୁ ହେରିକା ଭିତରକୁ ଆସିପାରିବନି, ଆଉ ଟେନସନ୍ ନାହିଁ। ଆରାମସେ ଏଥର ତଳି ବଢ଼ିବ, ବଢ଼ିଲା ପରେ ତାପରେ ଯାଇକି ଚାଷବାସ କାର୍ଯ୍ୟକ୍ରମ କଣ୍ଟିନ୍ୟୁ ହେବ, ଠିକ୍ ଅଛି। ତ ବର୍ତ୍ତମାନ ଖରାରେ ପୁରା ଅବସ୍ଥା ଖରାପ ହେଇସାରିଲାଣି, ମୁହଁକୁ ଦେଖି ଜାଣିପାରୁଥିବେ ପୁରା କଳା ଦେଖାଯାଉଥିବି। ତ ଚାଲନ୍ତୁ ଘରକୁ ଯିବା, ଟିକେ ରେଷ୍ଟ ନେବା, ରେଷ୍ଟ ନେଇସାରିକି ଗାଧୁଆ ପାଧୁଆ କରିବା। କେତେ ପୋଇ ହେଇଛି ଦେଖୁଛନ୍ତି ନା, ପ୍ରବଳ ଖରା ପୁରା ଅଲଗା ପ୍ରକାର ହେଉଛି, ହେଲା। ମାନେ ଏଇଟା ପୁରା ବର୍ଷା ହେବା କଥା, ବର୍ଷା ନ ହେଇକି ଖରା କଣ୍ଟିନ୍ୟୁ ଚାଲିଛି। ତ ଯାହା ବି ହଉ, ଆସିକି ବର୍ତ୍ତମାନ ଘର ପାଖରେ ପହଞ୍ଚିଗଲି। ଏଠି ଘରେ କ'ଣ ଚାଲିଛି ଟିକେ ଦେଖିଦେବା। ଆରେ କ'ଣ ଖବର? ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି ଏଠି ତାହେଲେ। ଓକେ, ମୁଁ କାମ ସାରିକି ଆସିଗଲି। ଆଉ କେତେ ଦୂର କ'ଣ ରୋଷେଇ ଗଲାଣି?
ଗୋଟେ ତରକାରୀ ହେଇଛି।
ହଁ।
ଆଉ ଗୋଟେ ବସିଛି।
ଆଉ ଗୋଟେ ବସିଛି ତ? କେଉଁଠି ବସିଛି?
ଚୁଲିରେ।
କେଉଁଠି, ମାନେ ଚକା ମଡ଼େଇକି ନା କେମିତି ବସିଛି?
କଡ଼େଇ ଭିତରେ ବସିଛି।
କଢ଼େଇ ଭିତରେ ବସିଛି ତ। ଓକେ, ମୁଁ ଭାବିଲି ଶୋଇଥିବ ବୋଧେ। ଟାଇମ୍ ଆସିକି ହେଲାଣି ବର୍ତ୍ତମାନ ଦେଖନ୍ତୁ ପୁରା ରାଇଟ୍ 12ଟା ହେଲା। ବର୍ତ୍ତମାନ ଟିକେ ଖାଲି ରେଷ୍ଟ ନେବା, ଟିକେ ଥଣ୍ଡା ହେବା। ଯଦି ଟିକେ ଫ୍ରିଜ୍ରୁ ପାଣି ଯଦି ଆଣିଦ, ମୁଁ ଚିର ଉପକୃତ ହେବି ଆଉ ତୁମ ଘରକୁ ବାରମ୍ବାର ଯିବି।
ମୋ କଥା ଯିବ।
ହଁ।
ଲୋକ ପୁଣି କହିବେ।
ମାଇପ ବୁଧିଆ, ମୁଁ ତ ମାଇପ ବୁଧିଆ, କ'ଣ ଅସୁବିଧା ଅଛି? ଓକେ, ଚାଲ ଥଣ୍ଡା ପାଣି ପିଇଦେବା ଟିକେ।
ଲୋକ ତାଙ୍କ ସ୍ତ୍ରୀ ମାନଙ୍କ କଥା ମାନୁନାହାନ୍ତି ତ। ନା।
ଥଣ୍ଡା ପାଣି ଟିକେ ପିଇଲା ପରେ ଭଲ ଲାଗିଲା। ଗ୍ୟାରେଣ୍ଟି ଆପଣଙ୍କ ଭିତରୁ କେହି ନା କେହି କମେଣ୍ଟ କରି କହିବେ, ଭାଇ ବସିକି ପାଣି ପିଇଲିନି। ଆକ୍ଚୁଆଲି ଶୋଷ ଏତେ ଜୋର ଲାଗିଥିଲା ଯେ ବସିବା ପାଇଁ ଭୁଲି ଯାଇଛି, ହେଲା। ଗରମରେ କେମିତି ଭିଜି ଯାଇଛି ଆପଣ ଦେଖି ଜାଣିପାରୁଥିବେ। ତାହେଲେ ମୁଁ ଟିକେ ରେଷ୍ଟ ନେଇନିଏ, ଖାଲି ଟିକେ ଝାଳ ଫାଳ ଶୁଖିଯାଉ, ଗାଧେଇଲା ବେଳକୁ ଦେଖେଇବି। ଓକେ, ଜାମୁକୋଳି ଦେଖନ୍ତୁ ପୁରା ଛୋଟିଆ ଛୋଟିଆ ହେଇଛି। ଏଥିରେ ଲୁଣ ଲଙ୍କା ବି ଦେଇଛ କି? ଏଥିରେ ଲଙ୍କା ଗୁଣ୍ଡ ଦେଇକି ଖରାରେ ଆଗ ଶୁଖା ହେଇଛି। ତାହେଲେ ଆକୁ ବର୍ତ୍ତମାନ ଖାଇବା, କେମିତି କ'ଣ ଟେଷ୍ଟ ଅଛି ଦେଖିବା। ଜବରଦସ୍ତ ଜାମୁକୋଳି ହେଲା। ଗୋଟେ କାହିଁକି, ଦୁଇ ତିନିଟା ନେଇ ଖାଇବି। ବଢ଼ିଆ ଦେଖାଯାଉଛି କିନ୍ତୁ ନା, ବହୁତ ବଢ଼ିଆ ଲାଗେ, ପୁରା ଜବରଦସ୍ତ ଏକ୍ସପିରିଏନ୍ସ। ହଁ, ବଢ଼ିଆ ଆଜ୍ଞା। ବାହାର ଖରା ଅଲଗା ପ୍ରକାର ଖରା ହେଲା, ପୁରା ଜବରଦସ୍ତ ଖରା, ଗରମ ପୁରା ନେକ୍ସଟ ହବ। ମାନେ ଇଚ୍ଛା ହଉଛି ଏଇ ଟାଇମ୍ରେ ଆଉ ଗୋଟେ ବର୍ଷା ହେଇଥାନ୍ତା, ଆଉ ଗୋଟେ ଗୋଟେ ପାଣି ଠମ୍ପା ଏଇଠିକି ବଡ଼ ବଡ଼ ପଡ଼ିଥାନ୍ତା, ଧୁମ୍ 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 ପଡ଼ିଥାନ୍ତା, ହେଲା, ମଜା ଆସିଥାନ୍ତା, ହେଲା। ଖାଅ ଖାଅ, ଖାଅ।
ଖାଅ ଖାଅ। ଗୋଟେ ଗୋଟେ ଖାଅ, ମଜା ଲାଗିବ। ଏକା ସାଙ୍ଗେ ଖାଇଲେ
ଏକା ଖାଉନି ମୁଁ, ଗୋଟେ ଗୋଟେ ଖାଉଛି, ହେଲା।
ଏଇଟା କିସ?
ଆରେ ସେତେବେଳେ ଲୋଭରେ ବାଟରେ ପକେଇ ଦେଇଥିଲି, ହେଲା।
ଏକାଥରେ ଖାଇଲ କେମିତି?
ବଢ଼ିଆ ତୁ କରୁଛ ତା କାକା। ଆମର ଗୋଟେ ଜାମୁକୋଳି ଗଛ ଏଇଠି ହେଉଛି, ଦେଖନ୍ତୁ। ଏଇଟା ଆମର ଜାମୁକୋଳି ଗଛ ହେଇଛି। ଏତେ ପର୍ଯ୍ୟନ୍ତ ଜାମୁକୋଳି ହେଇନି ଏଥିରେ, ନୂଆ ଗଛଟେ ହେଇଛି। କେବେ ଧରିବ ଏଥିରେ, ଧରିଲେ ଖାଇବା ଆଉ। ଓକେ, ଆଉ ଟିକେ ପରେ ଗାଧେଇବା ଟିକେ। ଆଜି ଗଡ଼ିଆରେ ଗାଧେଇ ପୁରା ଅଲଗା ପ୍ରକାର ବୁଡ଼ି ବୁଡ଼ାକି। ବାପୁ ଆସୁଛି, ଫୋନ୍ କରିଥିଲି, ଆସିଲେ ଦୁଇ ଜଣ ମିଶିକି ଯିବା ଗାଧେଇବା। ଅଛି ହାତେ ଆଉ ଦୁଇଟା ଦେଇଦେ ତାହେଲେ। ଲୁଣ ଲଙ୍କା ଦେଇଦେଲେ ପୁରା ଅଲଗା ପ୍ରକାର ଟେଷ୍ଟ, ବଢ଼ିଆ ଲାଗୁନି? ବାପରେ! ତୁମ ଦୁଇ ଜଣଙ୍କୁ ମୋର ଗୋଟେ କ୍ୱେଶ୍ଚନ୍ ହେଲା, ଦୁଇ ଜଣ ମିଶିକି ଆନ୍ସର୍ ଦେବ ଆରାମସେ। ଓକେ, ମୋତେ ଗୋଟେ କଥା କୁହ, ବାଇଗଣଟା ପୁଅ ନା ଝିଅ?
ପୁଅ।
ତୁମର?
ନା, ପୁଅ ନୁହଁ କି ଝିଅ ନୁହଁ, କ୍ଲିବଲିଙ୍ଗ ଯୋଉଟା।
ତ୍ରିପୁଲିଙ୍ଗ ମାନେ?
ମାନେ ଲିଙ୍ଗ ନାହିଁ ନା ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ।
ଲିଙ୍ଗ ନାହିଁ, ତୁମେ ଯାଇକି ଦେଖିଥିଲ କଥା କହୁଛ। ଏ ପୁଅ ପିଲା ହେଲା। ବାଇଗଣ ବୁଢ଼ା ହେଇଗଲେ ତାକୁ କୁହନ୍ତି ବୁଢ଼ା ହେଇଛି, କାହିଁ ବୁଢ଼ୀ ହେଇଛି କୁହନ୍ତିନି। କିନ୍ତୁ ତା ପଛରେ ଗୋଟେ କାରଣ ଅଛି, ତାକୁ ଝିଅ ମଧ୍ୟ କୁହାଯିବ।
ହଉ।
କେତେବେଳେ?
ତେଲରେ ଛାଣିଲା ପରେ।
ତେଲ ଛାଣିଲା ପରେ ବାଇଗଣୀ, ସେତେବେଳେ ଝିଅ। ବୁଝିଲ କି ନାଇଁ? ତୁମର ଗୋଟେ ନୂଆ ଟାଇପ୍ର ଲିଙ୍ଗ ନାହିଁ,
କହିଲେ କ୍ଲିବଲିଙ୍ଗ ବୋଲି।
ଏମିତି ଗୋଟେ ନିର୍ଲିଙ୍କିଆ କରେଇ ଦଉଛ ବାଇଗଣଟାକୁ। ଆମର ଏଇଠି ଦେଖ, ଏଇଠି କାଲିଆ ମାଉନି ଏ ଲା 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 ଲୁମା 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 ଲା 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 ଲା। ଏଇଠି ଥା। ଏଇଠି ଗୋଟେ କ'ଣ ଗୋଟେ ଦେଖାଯାଉଛି, ଏଇଟା ଗୋଟେ କାଦୁର ବାଦୁର ହେଇଛି, ଏଇଟା କ'ଣ? ଏ ଘର ପୋଛା।
ଘର ପୋଛା।
ଇଏର ମୁଣ୍ଡ କାଇଁ ଗୋଳି ପଡ଼ିଛି?
ଆରେ ଏଇଟା ବଢ଼ିଆ ହେଇଛି, ମାନେ ଆଫ୍ରିକାର ଚୁଟି ଭଳିଆ ହେଇଛି ହେଲା। ଏ କ୍ୟାମେରା ଧର ନା, ମୁଁ ଟିକେ ମୋ ଆଫ୍ରିକା ଚୁଟି ବନେଇବି ଆକୁ। ଏଇଟା ବଢ଼ିଆ, ଏଇଟା ଆଫ୍ରିକା ଚୁଟି ଭଳିଆ ହେଇନି? This is called la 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 la.
ଛି ଛି।
Hey, laduru baduru lad baduru la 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 law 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 law.
ଯେତେ ଧୂଳି ଲାଗିଥିଲା ଗରମ।
ଦେଖ, ସମସ୍ତଙ୍କ ପାଟିରେ ଅଲଗା ଟାଇପର କଲର ଛେପ ଥାଏ ନା, ମୋ ପାଟିରେ ଦେଖ ନୀଳ କଲର ଛେପ।
ଛେପ ପକେଇଦେଲା।
ଆରେ ସେଟା ପାଟିରେ ଗୋଳିଆ ଏଇଟା ନା, ସେଇଥିପାଇଁ। ଏ କଲ୍ ଆସିଛି, କିଏ ଜଣେ ଫୋନ୍ କଲେନି, ଦେଖିଲୁ। ଗେଲି, ତୁମ ଅପା କଲ୍ କରିଛନ୍ତି, ନିଅ।
ନମ୍ବର ଦେଖାଅନି। ହ୍ୟାଲୋ। ହଁ।
ଖାଲି ମୁଁ ଏତିକି ଦେଖୁଛି ମୋ କଥା ପଚାରୁଛନ୍ତି କି ନାହିଁ। ଯଦି ମୋ କଥା ନ ପଚାରିଲେ ମୁଁ ଜାଣିଲି ଯେ ମୋ କଥା ପଚାରୁଛନ୍ତି।
ହଁ ପରା, ରିସିଭ୍ କରିକି ଦେଇଦେ। କହିସାର କହିଲେ ମୁଁ
ସ୍ପିକର ଦିଅ।
ଲାଗୁଛି।
ମୋ କଥା ପଚାରିନାହାନ୍ତି ଏତେ ପର୍ଯ୍ୟନ୍ତ ନା?
ପଚାରିଲା ପରା।
ସ୍ପିକର ଦିଅ, ମୁଁ ଜାଣିବି କେମିତି?
ସ୍ପିକର।
ସ୍ପିକର ଦିଅ।
ସ୍ପିକର ଦଉଛନ୍ତି ଭିଡ଼ିଓରେ।
ମୋ କଥା ପଚାରୁଛନ୍ତି ବୋଲି ମୁଁ ଜାଣିବି କେମିତି?
କହିଲେ ମୋ କଥା ପଚାରୁଛନ୍ତି କି ନାହିଁ ମୁଁ ଜାଣିବି କେମିତି, ସ୍ପିକର ଦିଅ।
ଦିଅ।
ମୁଁ ଫୋନ କଲି କି କହୁନାହାନ୍ତି, ଦୌଡ଼ିକି ନେଇକି ଯାଇଛନ୍ତି ଗେଲି ପାଖକୁ।
ପଚାରୁଛନ୍ତି ତ କୁହ, ଆଉ ଥରେ ପଚାରିଦେବ, ଆଉ ଥରେ ପଚାରିଦେବ।
ହଁ। ଏ ପଚାର ଆଉ ଥରେ। ଓହୋ, ତୁ ତାଙ୍କ
ସୁଧାଂଶୁ କଣ କରୁଛନ୍ତି?
ଏ ଅଛି ଆଉ ଭଲ ଅଛି। ଆଉ ଇଏ କ'ଣ ନା, ମୁଁ ଭଲ ବୋଲି କୁହ, ଭଲ ଜ୍ୱାଇଁ।
ଭଲ ଯାଇ ବୋଲି କହ।
ହଁ, ଭଲ ଜୋଇଁ ଗଲେ ଆମେ ତ ଭାଗ୍ୟବତୀ।
ଜ୍ୱାଇଁ ଆଉ ମାନେ ସିରିୟସଲି କହି, ମୁଁ ଗୋଟେ ହୀରା ଟାଇପ୍ର ଜ୍ୱାଇଁ ହେଲା। ମୋତେ ଏଇ ଜିନିଷଟା ବି ଭଲ ଲାଗେ, ମୋର ଗର୍ବର ଛାତି ଫାତି ଫୁଲିଯାଏ ହେଲା। ହୀରା କହିବା ପାଇଁ ଗଲେ ହୀରା ହେଲା। କଳା ମାଉ, ତୁମ ମନ ଦୁଃଖ କରି ବସିଛ, ମୂଷା ଖାଇବ? ଟିକେ ଖାଲି ଅପେକ୍ଷା କର, ମୁଁ ଗୋଟେ ନୀଳ କଲର୍ର ମୂଷା ଆଣିକି ଦଉଛି। ଦେଖନ୍ତୁ, ନୀଳ କଲର୍ ମୂଷା ନିଅ। କଳା ମାଉ ନିଅ, ଏଇ ମୂଷାଟାକୁ ବସିକି ଖାଅ ହେଲା। ହଁ, ଟେଷ୍ଟ। ମାଉ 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 ମାଉ। ଏଇ ହେ, ଖାଇମି ଖାଇମି ମୂଷା, ଖାଇମି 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 ଖାଇମି। ଓକେ, ତ ଫାଇନାଲି ବର୍ତ୍ତମାନ ବାହାରିଲେ ଗଡ଼ିଆକୁ ଯାଉଛୁ ଗାଧୋଇବା ପାଇଁ। ବାପୁ ବି ଆସିଯାଇଛି, ସେ ଆଗରେ ଆଗରେ ଡେଇଁ ଡେଇଁ ଗଲାଣି। ମୁଁ ବର୍ତ୍ତମାନ ଗୋଟେ ଗାମୁଛା ନେଇ ନେଇଛି, ହାତରେ ସାବୁନ ନେଇ ନେଇଛି, ଆଉ ପାଦରେ ଚାଲି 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 ଯାଉଛି। ଓକେ, ଆଉ ପଛରେ ଗେଲି ଆସୁଛନ୍ତି ଆଇ ସେଠି, ସେ ଜଗିବା ପାଇଁ ଆସିଛନ୍ତି, ପ୍ଲସ୍ କ୍ୟାମେରାମେନ୍। ଓକେ, ଚାଲ, ଆଜି ଗଡ଼ିଆରେ ବହୁତ ଦିନ ପରେ ଗାଧୁଆ ହବ। ପାଣି କିନ୍ତୁ ଗଡ଼ିଆ ଟିକେ କମିଯାଇଛି ନା, ସେଇଟା ଟିକେ ମାନେ ଅଲଗା ଟାଇପ୍ର ଲାଗୁଛି। ପାଣି ଟିକେ ଆଉ ଟିକେ ଅଧିକ ହେଇଥିଲେ ବଢ଼ିଆ ହେଇଥାନ୍ତା। ହଁ ନା ବାପୁ? ଜବରଦସ୍ତ ହେଇଥାନ୍ତା। ହଉ ଛାଡ଼, ଯାହା ଅଛି ସେଇଟା ଚଳେଇବା, ଆଉ କ'ଣ କରିବା। ଗୋଟେ ସିନେମାଟିକ୍ ସଟ୍ ନେବା, ସେଇଠୁ ଏଇଠିକି ଚାଲି ଆସିବ ହେଲା। ଆସ ଆସ। ତ ଦେଖିପାରୁଥିବେ ଲକ୍ଷ୍ମୀ ପାଦ ଗୋଟେ ଗୋଟେ ପଡ଼ି ପଡ଼ି କେମିତି ଆସୁଛି। ସିନେମାଟିକ୍ ସଟ୍, କାପୁସ କାପୁସ ଚାଲିକି ଚାଲି ଆସିଲା। ଓକେ, ମୁଁ ଗାଧେଇଲି। ହଉ, କ୍ୟାମେରାଟା ଦେଖାଅ। କେତେବେଳେ ଧରିକି ଛିଡ଼ା ହେଲିନି, ମୁଁ କ୍ୟାମେରା ଫ୍ୟାମେରା ଅନ୍ କଲି। ଓକେ, ତ ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଛି। ଆଉ କହିବା ପାଇଁ ଗଲେ ଆମର ଏବେ ଗାଁର ସବୁଠୁ ଅଧିକ ଧନୀ ଲୋକ। ତା ପଛରେ କାରଣ କ'ଣ ଜାଣିଛନ୍ତି? ଦେଖନ୍ତୁ, ଆମର କଞ୍ଚା ଲଙ୍କା ଅଛି। ଯଦି ଏ ସମୟରେ କାହା ଘରେ କଞ୍ଚା ଲଙ୍କା ଅଛି, ତାଙ୍କୁ ଧନୀ ଶ୍ରେଣୀରେ ଗଣାଯିବ। ଓକେ, ହଁ କି ନାଇଁ ମା? ତ ମା ବର୍ତ୍ତମାନ ବସିକି ସେଠି ତଳକୁ ହେଇକି ଗପା ଗପ ଗପା ଗପ ଖାଇଚାଲିଛନ୍ତି। ଆଡ଼କୁ ଅନେଇଲେ କାଳେ ଭାଗ ଦେବାକୁ ପଡ଼ିବ। ଲମ୍ବା ଆମ୍ବଟାକୁ କେମିତି କେମିତି ଦାନ୍ତରେ କାମୁଡ଼ିକି। ଓକେ, ଏତିକି ତରକାରୀ ତ ଆହୁରି ଆମ୍ବ ଅଛି। ଓକେ, ତ ତରକାରୀ କ'ଣ ଅଛି ମୁଁ ଆଉ କହିଦେଉଛି, ଶୁଣନ୍ତୁ। ଏଇଟା ହେଉଛି ପୁରା ଭାତ, ଯେଉଁଟାକି ଚାଉଳରେ ତିଆରି ହେଇଛି। ଏ ଯେଉଁ ଆଳୁ, ଆଉ ଏଥିରେ ଜହ୍ନି ଫନି ପଡ଼ିକି ଏଇଟା ଗୋଟେ ଘାଣ୍ଟ ଟାଇପ୍ର ହେଇଛି। ଏଇଟା ଶାଗ ଅଛି। ଏଇଟା କ'ଣ ଶାଗ କି?
ଏଇଟା ସଜନା ଶାଗ ଆଉ ଜହ୍ନି ଚୋପା।
ଓହୋ, ସଜନା ଶାଗ ଆଉ ଜହ୍ନି ଚୋପା ମିଶେଇକି ଗୋଟେ ହେଇଛି ହେଲା। ଆଉ ଏଥିରେ ପୋଟଳ ଆଳୁ ଇଏ ଝୋଳ ହେଇଛି। ଆଉ ଏଥିରେ ତ ଆମ୍ବ ଦୁଇ ପିସ୍ ଆସିଛି। ଆଉ ଓକେ, ଆମ ପୋଟଳ ହରକା ଏଇଟା ତମେ ନୁହଁ, ଏଇଟା ଅଲଗା ପୋଟଳ ହେଲା। ତ ବର୍ତ୍ତମାନ ଚାଲନ୍ତୁ, ଖାଇବା ଆମର ରେଡ଼ି ହେଇଛି, ଏବେ ଖାଇବାଟା ଷ୍ଟାର୍ଟ କରିବା। ଓକେ, ଗୋଟେ ଫ୍ରିଜ୍ ଥଣ୍ଡା ପାଣି। ଆରେ ରେଡ଼ି, ଅଲରେଡ଼ି ରେଡ଼ି। ହଉ, ଷ୍ଟାର୍ଟ କଲି। ଭାତ ଦୁଇଟା ଏମିତି ଭାଙ୍ଗିଦେବି ଆଗ। ଏଥିରେ ଟିକେ ଝୋଳ ଦରକାର, ଯେଉଁଟାକି ଆଳୁ ଏମିତି ଦଳା ହେଇଥିବ ଅଳ୍ପ ଅଳ୍ପ। ଏମିତି ନେଇନେବା, ଏଥିରେ ପକେଇଦେବା, ବଢ଼ିଆ ଦେଖାଯାଉଛି। ଏମିତି ନେଇନେବା, ବଢ଼ିଆ ହେଇଛି। ଦେଖ, ଏଇଟା ବଢ଼ିଆ ହେଇଛି। କ'ଣ ଦଣ୍ଡାୟମାନ ଖାଇଦେଉନ? ତୁମର ଖାଇବନି ନା? ଓକେ, ନା, ଖାଇଦିଅ ଖାଇଦିଅ। ଏକା ସାଙ୍ଗରେ ଖାଇବନି, ଏଠି ଛିଡ଼ା ହେଇକି ଅନେଇକି ରହିବ, ଦେଖି ପେଟରେ ଗଳୁଛି, ପେଟ ପଛରେ କାଟୁଛି। ହଁ କି ନାଇଁ? ତ ଖାଇବା ବର୍ତ୍ତମାନ କଣ୍ଟିନ୍ୟୁ ଚାଲିବ ଏମିତି। ସାଙ୍ଗରେ ଏଠି ବିଲେଇ ମାନେ ସବୁ ଅନେଇଛନ୍ତି।
ମୁଁ ଖାଲି ପୋଟଳ ନେଇ ନେଇଛି।
ଖାଇବନି? ଓକେ, ତ ମୋର ଡବଲ ତରକାରୀ ହେଇଗଲା। ମା ଖାଇବେନି ପୋଟଳ ତରକାରୀ। ନିଅ ନିଅ, ଏନ୍ଜୟ ଯାଅ।
Not interested, we are only want ମାଛ। ହଁ ତ।
ମାଛ ଅଛି ଲୁବୁ।
ନା, ଏଇମାନେ ୱାଣ୍ଟ ମାଛ।
ଲୁବୁ।
ନା, ମୁଁ ନେବିନି। ଓହୋ, ଗରମ ବି ଜବରଦସ୍ତ ହେଇଛି ହେଲା। ତାହେଲେ ମୁଁ ବେଶୀ ଗପୁଛି, ଖାଇଦିଏ। ପୋଟଳ ତରକାରୀଟା ବଢ଼ିଆ ହେଇଛି ହେଲା। ନାଇଁ ନେବେ ପୋଟଳଟା ଗୋଟେ ଏକ ନମ୍ବର, ପୁରା ଜବରଦସ୍ତ। ତ ବର୍ତ୍ତମାନ ଦେଖିପାରୁଥିବେ ଦି ବୋହୂଙ୍କର ବି ଏଣ୍ଟ୍ରି ହେଲା। ଆଉ ଖାଇବା କେମିତି ଅଛି କୁହ? ଟେଷ୍ଟ ଜବରଦସ୍ତ ତୁମର। ଆଉ ତୁମ ସାଇଡ଼୍ରେ ସେ କିଏ ଅନେଇଛି ଦେଖ ଟିକେ।
ସେ ତାକୁ ଇଏ ନଉ।
ତ ବର୍ତ୍ତମାନ ଖିଆଖି ଚାଲିଛି। ଆଉ ବେଶୀ କିଛି କ'ଣ ଦେଖିବି, କାରଣ ଆମ୍ବ ଖିଆଟା ଖାଲି ଲାଷ୍ଟ ଦେଖିଦିଅନ୍ତୁ। ବଢ଼ିଆ ଟେଷ୍ଟ ଅଛି ହେଲା। ଆଉ ବାକି ଯାହା ବି କିଛି ଅଛି ସେମିତି ଚୋବେଇକି ପାଟିକୁ ନେଇ ଖାଇବେ ହେଲା। ଖାଇ ଖାଇ ସାରିଦିଏ, ଖାଇସାରିଲା ପରେ କଥା ହେବା। ଓକେ। ତ ଖିଆଖି ସାରିକି ଆମେ ବର୍ତ୍ତମାନ ଆସିକି ଶୋଇକି ଏଠି କ୍ରାଇମ୍ ପେଟ୍ରୋଲ ଦେଖୁଛୁ। ତ ଆମେ ଟିକେ କ୍ରାଇମ୍ ପେଟ୍ରୋଲ ଦେଖିବା ଆଉ ତାପରେ ଟିକେ ଶୋଇ ପଡ଼ିବା। ଉଠିଲା ପରେ ଆପଣଙ୍କ ସହିତ କଥା ହେବା। ଓକେ ଦେଖିଲି। ଶୋଇ ଉଠିକି ଆମେ ଛାତ ଉପରକୁ ପଳେଇ ଆସିଲେ। ଆସିକି ଏଠି ଛାତ ଉପରେ ବସିଛୁ, କାହିଁକିନା ଏଇଠି ଅଳ୍ପ ଅଳ୍ପ ବର୍ଷା ହେଉଥିଲା ବର୍ତ୍ତମାନ। ତ ଏଠି ପୁରା ଥଣ୍ଡା ଥଣ୍ଡା ପବନ ଯେହେତୁ ହେଉଛି, ଗଲି ତାଙ୍କର ଏଇଠି ବସିକି ମୋବାଇଲ ଚଲେଇଛନ୍ତି। ମୁଁ ବର୍ତ୍ତମାନ ଏଇଠି ଆସିକି ବସିକି କଥା ହେଉଥିଲି। ଏବେ ମୁଁ କହିଲି କ୍ୟାମେରାଟା ନେଇ ଆସେ, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ସେ ଯେଉଁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆଲବମ୍, କ'ଣ ଆଲବମ୍ ଆସୁଛି ସେଇଟା ମୁଁ ଆପଣଙ୍କୁ କହିଦେଉଛି, ଶୁଣନ୍ତୁ। ଆମର ଗୋଟେ ଖତରା ଆଲବମ୍ ଆସୁଛି ହେଲା। ଖତରା ବୋଲି ଆପଣ ବୁଝିପାରୁଥିବେ, ଖତରା ହିଁ ହେଇଥିବ ହେଲା, କାହିଁକିନା ମୁଁ ଆରମ୍ଭରେ ହିଁ ପୁରା ଅଲଗା ପ୍ରକାର କହିଥିଲି ଆପଣଙ୍କୁ ଖତରା ହବ। ଆକ୍ଚୁଆଲି ସେଇଟା କୌଣସି ଷ୍ଟୁଡ଼ିଓରେ ସୁଟିଂ ହେଉନି, ସେଇଟା ଆମେ ହିଁ ସୁଟ୍ କରିବା। ଗାଇବା ଲୋକ ମୁଁ, ଡ୍ୟାନ୍ସ କରିବା ଲୋକ ବି ମୁଁ ହେଲା, ଏଡିଟ୍ କରିବା ଲୋକ ମୁଁ। ନା, ସେ ଆଲବମ୍ରେ ତୁମେ ରହିବ ନା, ନହେଲେ କେମିତି ହବ? ଆଲବମ୍ର ଟାଇଟଲଟା କହିଦେଲେ ଆପଣ ବୁଝିନେବେ କେତେ ଖତରା ହେଇଥିବ ହେଲା। ଆଲବମ୍ର ଟାଇଟଲ ହେଉଛି ଯୋଉଟାକି ସବୁ ଭିଡ଼ିଓରେ ଏଣ୍ଟ୍ରୋ ଆପଣ ଦେଖି ଆସିଛନ୍ତି, ହେ ଲାଦର ବାଦର ଲାଦ ବାଦର ଲାର ଲାଟର ଲାଉ ଲାଉ, ତାର ଗୋଟେ ଫୁଲ୍ ସଙ୍ଗ ଆସୁଛି। ଆପଣ କହିବେ ଟିକେ ଏଇ ଭିଡ଼ିଓରେ କମେଣ୍ଟ କରିକି ସେଇ ଆଲବମ୍ଟା ବନେଇବା ନା ନାହିଁ। ଯଦି ଆପଣ କହିବେ ହଁ, ତାହେଲେ ଆଗକୁ ନିହାତି ତା ଉପରେ କାମ କରିବା। ଠିକ୍ ଅଛି ନା କ'ଣ କହୁଛ? ଓକେ, ତ ଏଇ ଭିଡ଼ିଓଟାକୁ ବି ଆଉ ଲମ୍ବା କରିବିନି, ଏ ଭିଡ଼ିଓକୁ ଏଇଠି ଶେଷ କରିଦେବା। ଭିଡ଼ିଓ କେମିତି ଲାଗିଲା କ'ଣ ଟିକେ କମେଣ୍ଟ କରି କହିଦେବେ, ଠିକ୍ ଅଛି? ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରିନେବେ। ଚାଲନ୍ତୁ, ଦେଖା ହବ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ। ଖାଲି ବାଇ କରିବା ପାଇଁ କୁଲକୁଲୁ।